ତାଙ୍କ କାନ ଧର। ଆଉ ମତେ ଏସବୁ କହିବା ଆଗରୁ ତୁ ଭାବ ତୁ ଆଜି କ'ଣ କ'ଣ ସବୁ କରିଛୁ।
ମୁଁ କ'ଣ କରିଛି?
ତୋ ସାଙ୍ଗରେ ଦେଖା ହବା ପାଇଁ ସେ କିଏ ଆସିଥିଲା?
କିଏ ଆସିଥିଲା? ମୁଁ ତ ଜାଣିଲି କିଏ ଆସିଥିଲା।
ଜାଣିନି ମାନେ ତମେ ଜାଣିବନି ତ କିଏ ଜାଣିବ? ହଁ, ଆରେ ସେ ଟୋକା ପରା ତମ କଥା ପଚାରି ପଚାରି ସାଇ ସାରା ବୁଲୁଛି।
ହେ ଭଗବାନ, ସେ ଆମ ଘର ପର୍ଯ୍ୟନ୍ତ ଚାଲି ଆସିଲେ ପୁଣି ଥରେ।
ପୁଣି ଥରେ ମାନେ ଇଏ ଆଗରୁ ବି ଏଠିକି ଆସିଛନ୍ତି ନା କ'ଣ? ରେ ଭାଇ, ସିଏ ତ ବହୁତ ସଙ୍ଗୀନ କଥା। ବାପା ଯଦି ଏ ବିଷୟରେ ଜାଣିବେ ତମ ଅବସ୍ଥା କ'ଣ ହବ ଜାଣିଛ ତ?
ମାତ୍ର ଥରେ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଇଥିଲି ମୁଁ ତାଙ୍କ ହକି ଟିମ୍ରେ ଜଏନ୍ କରିବିନି ବୋଲି।
ଦେଖୁନ, ପୁଣି କଥା ବୁଲେଇଲା। ସଙ୍ଗୀତ ଭାଇ, ପ୍ରକୃତରେ ଆଙ୍କ ଭିତରେ କିଛି ଗୋଟେ ଅଲଗା ଚାଲିଛି। ମୁଁ ନିଜେ ଦେଖିଛି, ସେ ବୟଫ୍ରେଣ୍ଡ ଭଳିଆ ଆସି ଆଙ୍କ ହାତରେ କିଛି ଗୋଟେ ଦେଇକି ପଳେଇଲା।
ହଁ, ଇଏ କ'ଣ ଦେଇକି ଯାଇଥିଲା ମୋତେ ଏବେ ସାଙ୍ଗେ ସାଙ୍ଗେ ଦେଖ, ଦେଖାଅ କ'ଣ ଦେଇକି ଯାଇଥିଲା, ଦେଖାଅ
ହଁ, ସାଙ୍ଗେ ସାଙ୍ଗେ ଦେଖ। ଆରେ ବାହାରୁ ଶାନ୍ତଶିଷ୍ଟ, ଭିତରେ ପକ୍କା ଅଛି।
ଦେଖାଅ।
ମୁଁ ରାଣ ଖାଇକି କହୁଛି, ସେମିତି କିଛି ବି ନୁହଁ। ମୁଁ ତାଙ୍କ ହକି ଟିମ୍ରେ ଖେଳିବି କି ନାହିଁ ସେଇ କଥା ଜାଣିବା ପାଇଁ ସେ ମୋତେ ଏଇ କାର୍ଡ଼ ଦେଇଥିଲେ। ୟାଠୁ ଅଧିକ କିଛି ବି ନୁହଁ, କଥା ତ ଏତିକି।
ଆଚ୍ଛା ହଉ ରହ, ନେ ତାଙ୍କୁ ଫୋନ୍ କର, ଆମେ ବି ଜାଣିବା ଦରକାର ତୁ ଯାହା କହୁଛୁ ସେଟା ମିଛ ନା ସତ। ନେ।
ବନି, ତୁ ମୋ ଉପରେ ସନ୍ଦେହ କରୁଛୁ ନା? ତୁ ତ ଜାଣିଛୁ ନା ମୁଁ କେବଳ ବାବୁସାନକୁ ପସନ୍ଦ କରେ ବୋଲି। ଆଉ ଇଏ ତ ଗୋଟେ ବହୁତ ଭଲ ହକି ପ୍ଲେୟର, ସେଥିପାଇଁ ମୁଁ ଖାଲି ତାଙ୍କୁ ରେସ୍ପେକ୍ଟ କରେ, ୟାଠୁ ଅଧିକ କିଛି ବି ନୁହଁ, ଏତିକି ହିଁ କଥା।
ହେଲା ହେଲା, ଥାଉ ଥାଉ, ଆଉ ଫୋନ୍ କରିବା ଦରକାର ନାହିଁ। ତମେ କହୁଛ ମାନେ ସତ ହେଇଥିବ।
ମଣିଷ ଯେତେବେଳେ ପ୍ରେମରେ ପଡ଼େ ସେ ନମ୍ବର 1 ମିଛୁଆ ହେଇଯାଏ, ଏ କଥା ତମେ ଭଲ ଭାବରେ ଜାଣିଥିବ।
ଦେଲୁ, ନିଅ କଥା ହୁଅ।
ନାଇଁ, ମୋତେ ଡର ଲାଗୁଛି।
ଅପା, ତୋର ଜଗା ବଳିଆ ଭଳିଆ ଦିଟା ଭାଇ ଥାଉ ଥାଉ ତୁ ପୁଣି କାହାକୁ ଡରୁଛୁ?
ତମେ ଜମା ଡରନି, ଆମେ ଅଛୁ ପରା। ତମେ ଖାଲି କଥା ହୁଅ, ମୁଁ ଦେଖୁଛି। ହୁଁ, ନଉନ।
ଥାଉ ଥାଉ, ଆଉ ଅଧିକ ପରିଶ୍ରମ କରିବା ଦରକାର ନାହିଁ, ମୁଁ ଚାଟା ବାହାରେ ପିଇଦେବି।
କାଇଁ, ଆପଣ କ'ଣ ଭାବୁଛନ୍ତି ମୁଁ ପାରିବିନି? ଆପଣ ବୋଧେ ଜାଣିନାହାନ୍ତି ମୁଁ ଗୋଟେ ମାଷ୍ଟର କୁକ୍। ମୁଁ ଯଦି ହକି ଖେଳିନଥାନ୍ତି ତାହେଲେ ଗୋଟେ ବ୍ରିଲିଆଣ୍ଟ କୁକ୍ ହେଇପାରିଥାନ୍ତି।
ଏକଥା ମୋତେ କହିଲ, ଆଉ କାହାକୁ କହିବନି। ଏକଥା ଶୁଣିଲେ ଝିଅମାନେ ତୁମକୁ ବାହା ହେବା ପାଇଁ ତୁମ ପଛରେ ପୁରା ଲାଇନ୍ ଲଗେଇଦେବେ। ବାସ୍, ଖାଲି ଟିକେ ଆଟିଟ୍ୟୁଡ଼ କମେଇ ଦିଅନ୍ତୁ।
ଆପଣ ମୋତେ ଏତେ ଡରୁଛନ୍ତି କ'ଣ ପାଇଁ? ମୁଁ ତ ଏତେ ବି ଖରାପ ନୁହଁ, ବସ୍ ଲାଇଫ୍ରେ ଏତେ ଡ୍ରାମା ମୋତେ ପସନ୍ଦ ନୁହଁ। I don't expect anything from anyone. ସେତିକି ସ୍ୱାଧୀନତା ଥିଲା ପର୍ଯ୍ୟନ୍ତ ମୋତେ କେହି ବି କଷ୍ଟ ଦେଇପାରିବେନି। ଲୋକଙ୍କଠୁ ଯେତେ ଦୂରରେ ରହିବ, କଷ୍ଟ ପାଇବାର ଆଶଙ୍କା ସେତେ କମ୍ ରହିବ।
ଆଚ୍ଛା, ତାହେଲେ ସେଇଥିପାଇଁ ବାବୁ ନିଜ ପରିବାର ଲୋକଙ୍କ ସହିତ ଝଗଡ଼ା କରି ଏଇଠି ଆସିକି ଏକା ରହୁଛନ୍ତି। Thank you. ଆରେ ବାহ, ଚାଟା ତ ବହୁତ ବଢ଼ିଆ ହେଇଛି। ହ୍ୟାଲୋ।
ସାର୍,
କୋଉ ମୁଁ
ମୁଁ ସନ୍ଧ୍ୟା କହୁଛି।
ତମ ଡିସିସନ୍ ହଁ ତ?
ଆରେ ସିଏ ମୋତେ ହକି ଟିମ୍ରେ ଜଏନ୍ କରିବା କଥା ପଚାରୁଛନ୍ତି।
ତୁ କହୁଛୁ ସିନା, ହେଲେ ମିଛ କି ସତ ଆମେ କେମିତି ଜାଣିବୁ?
ସାର୍, ଆପଣ ମୋତେ ହକି ଟିମ୍ରେ ଜଏନ୍ କରିବା କଥା ପଚାରୁଛନ୍ତି ନା?
ତମର ବାକି ଯାହା କହିବାର ଅଛି ପହରଦିନ ପଡ଼ିଆରେ ଆସି କହିଦେବ।
ନାଇଁ ସାର୍, ମୁଁ କ'ଣ କହୁଥିଲି କି କ'ଣ କରିବି? ହଁ କହିବିନି ଯଦି ନା, ତାହେଲେ ସିଏ ଆସିକି ମୋ ଘରେ ପହଞ୍ଚିବେ। ଘରେ ସମସ୍ତଙ୍କ ଆଗରେ କହିଦେବେ କି ମୁଁ ଜର୍ସି ପିନ୍ଧିକି ହକି ଖେଳୁଥିଲି। ମୁଁ କ'ଣ କରିବି?
ତାକୁ କୁହ କାଲି ପୁରୁଣା ଦେଉଳ ପାଖରେ ଆସିକି କଥା ହବ।
ନାଇଁ ନାଇଁ, ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ଯିବିନି ମ, ମୁଁ ଯାଇପାରିବି।
ଠିକ ଅଛି, ତମେ ଯାଅ, ମୁଁ ଯିବି, ତାକୁ ମୁଁ ହ୍ୟାଣ୍ଡେଲ କରିବି, ଦେଖ।
ସଙ୍ଗୀତ ଭାଇ, ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ନହେଲେ ସେ ଗୋଟେ ବହୁତ ଭଲ ପ୍ଲେୟର। ଛାଡ଼ ନା।
ମୁଁ କହୁଛି ଅପା ତାକୁ 100% ଲଭ୍ କରୁଛି।
ମୁଁ କାଲି ସକାଳେ ଯାଇକି ଆପଣଙ୍କୁ ସେ ପୁରୁଣା ଦେଉଳ ପାଖରେ ଦେଖା କରୁଛି। ରଖୁଛି ଭାଇ। ଦେଖ, ତମ ଦି ଜଣଙ୍କ ପାଇଁ ଯଦି ଏଥର ମୁଁ ଫସେ ନା, ତାହେଲେ ସିଧା ବାପାଙ୍କ ପାଖକୁ ଯାଇ ତମ ଦି ଜଣଙ୍କ ନାଁ ହିଁ କହିବି।
ତମେ ଫସିବନି ଏଥର, ତମେ ଚୁପଚାପ ଶୁଅ। ଫସିବ ତ ସିଏ, କାଲି ଦେଖ ମୁଁ କ'ଣ କରୁଛି।
ସେ କ'ଣ କହିଲେ?
କାଲି ସେ ପୁରୁଣା ଦେଉଳ ପାଖରେ ଦେଖା ହେବା ପାଇଁ କହିଲା।
ସେଇଟା ତ ଲଭର୍ସ ପଏଣ୍ଟ। ସେଠି ନିରଳରେ ମନ କଥା ଖୋଲି କହିବା ପାଇଁ ବହୁତ ସୁଯୋଗ ମିଳେ।
What are you sure?
100%। ବାହାଘର ପୂର୍ବରୁ ମୋ ସ୍ତ୍ରୀକୁ ମୁଁ ଅନେକ ଥର ସେଠି ପଠେଇଛି।
ସେମିତି ଗୋଟେ ଜାଗାକୁ ସେ ଝିଅ ମୋତେ କାହିଁ ଡାକୁଛି?
ଆରେ ସେ ଝିଅ ତମକୁ ପ୍ରପୋଜ କରିବା ପ୍ଲାନ୍ ନାହାନ୍ତି ତ?
ଫାଲତୁ କଥା ବନ୍ଦ କରନ୍ତୁ।
କଲେ ଅସୁବିଧା କ'ଣ? ସେ ଝିଅଟା ବହୁତ ଭଲ ଝିଅ, ଖାଲି ତା ବାପା ପାଖରୁ ବଞ୍ଚିଲେ ହେଲା।
ଆପଣ ସେ ଗୋଟେ କଥା ତା ବାପା କଥା କହି କହି ମୋତେ ଡରଉଛନ୍ତି କ'ଣ ପାଇଁ? ମୁଁ କ'ଣ ତା ବାପାଙ୍କୁ ଡରିଛି ନା ମୁଁ ଏମିତି କିଛି କରିଛି ତା ବାପାଙ୍କୁ ଡରିବି?
କ'ଣ ଭାବୁଛ?
ଯଶୋଦା, ଆଜି ତୁମେ ବହୁତ କିଛି କରିଛ ମୋ ପରିବାର ପାଇଁ। ତମେ ସୁନାମ ଆଣିଦେଲ। କୋଉଠି ନା କୋଉଠି ବାପା ଉପରେ ଥାଇକି ବହୁତ ଖୁସି ହେଉଥିବେ ଯେ ତମେ ଘରକୁ ଗୋଟେ ଦିନ ଆସିଥିଲ। ନିଜ ଦାୟିତ୍ୱ ତମେ ଏତେ ସୁନ୍ଦର ଭାବରେ ତୁଲେଇଛ ଯେ କିଛି ନ କରିକି ବି ମୋ ଉପରେ ବହୁତ ପ୍ରଶଂସା ଅଜାଡ଼ି ହେଇ ପଡ଼ିଲା। କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ତମେ ଖାଲି ମନ ଖୋଲି ହସିଦିଅ, ମୋତେ ସବୁ କିଛି ମିଳିଯିବ।
ଭାବିକି କହୁଛ ତ ଯଶୋଦା? କାହିଁକିନା ତମ ସ୍ୱାମୀ ଛୋଟ କ'ଣ, ବଡ଼ ବଡ଼ କଥାରେ ବି ଶାଢ଼ୀ କି ଗହଣା କିଛି ଦିଏନି। ନାଇଁ ଯଶୋଦା, ପ୍ରକୃତରେ ମୁଁ ଏଇ ଯେଉଁ ସବୁ କିଛି କିଣି ଆଣିବା କଥା ତ ଜାଣିନାହିଁ, କିନ୍ତୁ ଏବେ ତମ ପାଖରେ ସୁଯୋଗ ଅଛି, କ'ଣ ଯଦି ମାଗିବା କଥା ମାଗିଦିଅ।
ମୋତେ ସୁନା କି ଗହଣା କି ଶାଢ଼ୀ କିଛି ଦରକାର ନାହିଁ, ମୋତେ ଆଉ କିଛି ଦରକାର।
କ'ଣ ଦରକାର କୁହ?
ପୁରା ପରିବାର ସହିତ ଏମିତି ଗୋଟେ ଫଟୋ।
ବାସ୍ ଏତିକି? ଠିକ୍ ଅଛି, ମୁଁ ଗଲେ ଷ୍ଟୁଡ଼ିଓରୁ ଫଟୋଗ୍ରାଫରକୁ ନେଇ ଆସିବି। ଘରେ ତମେ ସମସ୍ତଙ୍କୁ କହିଦେବ ଭଲ ଲୁଗାପଟା ପିନ୍ଧିକି ଥିବେ, ଆମେ ଫଟୋ ଉଠେଇବା।
ରାଗିଣୀକୁ ସନ୍ଧ୍ୟା ଭଳିଆ ଡ୍ରେସ୍ ଦେବି ନା ଶାଢ଼ୀ? କ'ଣ ହେଲା ରାଗିଣୀ କ'ଣ ପୁଣି କିଛି?
ନାଇଁ ଯଶୋଦା, ରାଗିଣୀ କିଛି କରିନି। କିନ୍ତୁ ଯଶୋଦା, ତମେ ଯେଉଁ ଫ୍ୟାମିଲି ଫଟୋ ଚାହୁଁଛ ସେଇଟା ଏବେ ତ ଦେଇହେବ ନାହିଁ, ବୋଧେ ଆଉ ଟିକେ ସମୟ ଲାଗିବ। କଥା କ'ଣ କି ଯଶୋଦା, ବୋଉ ଏପର୍ଯ୍ୟନ୍ତ ରାଗିଣୀକୁ ଏ ପରିବାର ଜଣେ ବୋଲି ମାନି ନାହାନ୍ତି।
ଆଉ ମୁଁ ବି ଏଥିପାଇଁ କାହାକୁ ବାଧ୍ୟ କରିବା ପାଇଁ ଚାହୁଁନି।
ବୋଉଙ୍କ ସାଙ୍ଗରେ ମୁଁ କଥା ହେବି?
ନାଇଁ ନାଇଁ, ତମେ ଯଦି ବୋଉଙ୍କ ସହିତ କଥା ହେବ ତାହେଲେ ତାଙ୍କୁ ଲାଗିବ ଯେ ତମ ଜରିଆରେ ମୋ କଥାଟାକୁ ବୋଉଙ୍କ ଉପରେ ଲଦି ଦେବା ପାଇଁ ଚାହୁଁଛି। ମୁଁ ତ ଏପର୍ଯ୍ୟନ୍ତ ମୋ ଇଚ୍ଛାରେ ବି କେବେ ତମ ଉପରେ ଲଦି ଦେଇନି ଯଶୋଦା, ତ ବୋଉଙ୍କ କଥାରେ ମୁଁ କେମିତି ବାଧ୍ୟ କରିପାରିବି?
ଗୋଟେ ଫଟୋର କଥା।
ମୁଁ ବି ସେଇ କଥା କହୁଛି ଯଶୋଦା, ବାସ୍ ଗୋଟେ ଫଟୋର କଥା, ତାକୁ ନେଇକି ଆମମାନେ ଏତେ ବିତର୍କ ନ କରିବା ଦରକାର। ମୋର ବିଶ୍ୱାସ ଅଛି ଯଶୋଦା, ରାଗିଣୀ ଯେମିତି ମୋ ମନକୁ ତରଳେଇ ଦେଲା, ସେମିତି ଗୋଟେ ଦିନ ସେ ବୋଉଙ୍କ ମନକୁ ବି ତରଳେଇ ଦେବ। ବାସ୍ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଘରର କବାଟ ଝରକା ଖୋଲିଲେ ସୂର୍ଯ୍ୟଙ୍କ କିରଣ ଆଉ ଖୋଲା ପବନ ଘର ଭିତରକୁ ଆସେ। ଆଉ ଯେଉଁ ଘରର କବାଟ ଝରକା ବନ୍ଦ, ତା ପାଇଁ କ'ଣ ଆମେ ସୂର୍ଯ୍ୟ କି ପବନକୁ ଦାୟୀ କରିବା?
ହ୍ୟାଲୋ, ମୁର୍ଗୀରୁ ମୟୂରୀ ହେଇଥିବା ମ୍ୟାଡ଼ାମ, ଏ ଅଏଣ୍ଟମେଣ୍ଟଟା ଖଣ୍ଡିଆ ଜାଗାରେ ଭଲକି ଲଗେଇ ତା ଉପରେ ମଲମଲ କପଡ଼ାଟା ଗୁଡ଼େଇ ଦେବ। ତାପରେ କମ୍ବଳ ଘୋଡ଼େଇ ହେଇ ଶୋଇବ। ଖୋଲା ରଖିଲେ କମ୍ବଳରେ ଘଷି ହେଇକି ଖଣ୍ଡିଆଟା ବଢ଼ିବ। ମୁଁ ଜାଣିଛି ତମେ ଏବେ ଫୋନକୁ ପଚାରିବ ମଲମଲ କାହିଁ। ଆରେ କେବେ ତ ହେଲେ ମେସିନକୁ ଛାଡ଼ିକି ମଣିଷ ଉପରେ ଭରସା କର। ମଣିଷ ଗୁଡ଼ାକ ଏତେ ବି ଖରାପ ନୁହନ୍ତି।
ଆଜି ମୋର ପ୍ରୋଗ୍ରାମ ଥିଲା, ମୋତେ ଫାଷ୍ଟ ପ୍ରାଇଜ୍ ମିଳିଲା।
କେବେ ମୋତେ ବି ନଈ କୂଳେ ବସେଇ ତମ ଗୀତ ଶୁଣାଅ।
ସତରେ ମୁଁ ତୁମ ସୁଟିଂ ସେଟ୍କୁ ଆସିପାରିବି? କୋଉ ନଈ କୂଳରେ ସୁଟିଂ ହେଉଛି କୁହ, ମୁଁ ମୋ ଭାଇକୁ ନେଇକି ଆସିବି, ସିଏ ବି ତୁମ ଫ୍ୟାନ୍।
ଫ୍ୟାନ୍?
ସାଙ୍ଗ, ତୁ ଯାହା ଚାହୁଁଛୁ ଏ ଝିଅ ପାଖରୁ ପାଇବୁନି ବେ। ୟାର ଯୋଉ ଭଉଣୀଟା ଅଛି ନା, ପୁରା ହାବେ।
ଥରେ ଇଏ ମିଳିଯାଉ ନା, ତାପରେ ୟା ଭଉଣୀ ବି ମିଳିଯିବ। ଡନ୍। କେବେ ବି ସୁଟିଂ ସେଟ୍କୁ ଆସିପାରିବ। ମୁଁ ତୁମକୁ ମୋର ଫେଭରେଟ୍ ଡ୍ରିଙ୍କ ପିଆଇବି।
ତୁମ ଫେଭରେଟ୍ ଡ୍ରିଙ୍କ ମାନେ?
Dry fruits coconut milk shake.
ଆବେ, ତୁ କେବେଠୁ ମିଲ୍କ ସେକ୍ ପିଇବା ଆରମ୍ଭ କଲୁଣି?
ମିଲ୍କ ସେକ୍ରେ କ'ଣ କ'ଣ ମିଶିଥିବ ଆଉ ତାପରେ କ'ଣ କ'ଣ ହବ, ସେସବୁ ତ ପରର କଥା।
ବାବୁସାନଙ୍କ ପାଖେ ବସି ମିଲ୍କଶେକ୍ ପିଇ ମୁଁ ତାଙ୍କୁ ଗୀତ ଶୁଣେଇବି।
ସନ୍ଧ୍ୟା, ମନକୁ ମନ କ'ଣ ଗୁଣୁଗୁଣୁ ହେଇକି କହୁଛ?
ରାଗିଣୀ, ତମର ଫେଭରେଟ୍ ଡ୍ରିଙ୍କସ୍ କ'ଣ?
ମୋର ପିନାକଲାଡୋ। ଆଉ ତମର?
ମୋର dry fruits coconut milkshake.
କ'ଣ?
ଆରେ ଭାଇ, ଦୋକାନ ସାମ୍ନାରେ ଏମିତି ଗାଡ଼ି କ'ଣ ରଖିଛ? ଗାଡ଼ି ଟିକେ ସାଇଡ଼୍ କରି ବସ, ମୁଁ ଦୋକାନ ଖୋଲିବି ବା।
ଆବେ ଆରେ ର, କାହିଁ ଏମିତି ହଉଛୁ? ସକାଳୁ ସକାଳୁ ଝାମେଲା କରିବାଟା ଠିକ୍ ନୁହଁ। ଠିକ୍ ଅଛି ଭାଇ, ମୁଁ ଗାଡ଼ି ସାଇଡ଼୍ କରୁଛି।
ଆବେ ଏଇ ଦେଖ ଭାଇ।
ଆବେ ହେ, ଇଏ ସେଇ ଝିଅ ନା ରଘୁରାଜର ଝିଅ?
ହଁ।
ଝିଅ ମଡେଲିଂ ହେଇଛି, ମଡେଲିଂ।
ନମସ୍କାର ଚୌଧୁରୀ ବାବୁ। ବାহ, ଆପଣଙ୍କ ପିଲାମାନେ ବଢ଼ିଆ ନାଚିଲେ।
ଭାଇ, ସେମାନେ ହେଲେ ଚୌଧୁରୀ ଖାନଦାନର ପିଲା। ଏତେ ଭଲ କଲା ପରେ ବି ପୁରସ୍କାର ପାଇକି ଅନ୍ୟ ହାତକୁ ଟେକିଦେଲେ।
ଏ ଝିଅର ଗୀତ, ସେ ଝିଅର ନାଚ, ବାহ, ଲାଗିଲା ଯେମିତି ମଞ୍ଚ ଉପରେ ବଡ଼ ବଡ଼ କଳାକାରଙ୍କୁ ଦେଖିଲା ଭଳି।
ଚୌଧୁରୀ ବାବୁ, ତାଙ୍କ ଭିତରେ ରାଗିଣୀ ବୋଲି ଯୋଉ ଝିଅଟି ବହୁତ ସ୍ମାର୍ଟ। ତାଙ୍କଠି ଚୌଧୁରୀ ବଂଶର ବଡ଼ପଣ ଫୁଟିକି ଦିଶୁଛି।
ଏ ପ୍ରାଇଜ୍କୁ ଆମେ ଗ୍ରହଣ କରିପାରିବୁନି, କାହିଁକି ନା ଆମେ ଏଠିକି ପ୍ରତିଯୋଗିତା ପାଇଁ ଆସିନଥିଲୁ। ଯଦି ବିଚାର ମଣ୍ଡଳୀ ଅନୁମତି ଦିଅନ୍ତି, ତାହେଲେ ଆମକୁ ବାଦ ଦେଇ ଯିଏ ଭଲ ପରଫର୍ମ କରିଛନ୍ତି ତାଙ୍କୁ ଏ ପୁରସ୍କାର ଦିଅନ୍ତୁ।
ହଉ, ଠିକ୍ ଅଛି, ମୁଁ ଆସିଲି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ବୋଉ ଚା।
ମୁଁ କ'ଣ ଏଠି ଏକୁଟିଆ ବସି ଚା ପିଇବି? ଘର ଲୋକଙ୍କର କ'ଣ ମୋଠୁ ମନ ଛାଡ଼ିଗଲାଣି?
ବୋଉ, ମୁଁ ତ ଭାବିଲି ଆପଣ ଏକୁଟିଆ ରହିବା ପାଇଁ ଚାହୁଁଛନ୍ତି।
ହଁ, ମୋ ପାଖରେ ବସିବା ପାଇଁ ତ ତୋ ପାଖରେ ସମୟ ନାହିଁ। ଆଗରୁ ତୋର ଗୋଟିଏ ଝିଅ ଥିଲା, ଆଉ ଏବେ ଦି ଦିଟା ଝିଅ ନା। ମୋ ସାଙ୍ଗରେ ତୁ କଥା ହବୁନି?
ବୋଉ, ମୁଁ ଯାଉଛି ମୋ ଚା କପ୍ଟା ନେଇକି ଆସିବି। ଏଠି ଦି ଜଣ ମିଶିକି ଚା ପିଇବା ଆଉ କଥା ହେବା।
କାଲିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା।
ବୋଉ, ପିଲାମାନଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା ନା?
ଆଉ କାହା କଥା ତ କହିପାରିବିନି, ହେଲେ ଆମ ସନ୍ଧ୍ୟା ସବୁଠୁ ବଢ଼ିଆ ଗାଇଲା, ସବୁଠୁ ଭଲ।
ବୋଉ, ତମକୁ ପ୍ରୋଗ୍ରାମ କେମିତି ଲାଗିଲା?
ଏଇ କଥା ତୁ ଘରେ ପଚାରି ପାରିଲୁନି ଯେ ବାହାରକୁ ଯାଇ ଫୋନ୍ କରି ପଚାରୁଛୁ?
ଓହୋ, ତମେ କୁହ ତ ତମକୁ କେମିତି ଲାଗିଲା? ଆଚ୍ଛା, ବାପା ଖୁସି ହେଇଥିବେ ତ?
ବହୁତ। ତୋର କୌଣସି କାମରେ ସେ କେବେ ବି ଦୁଃଖୀ ହୁଅନ୍ତିନି।
ତମକୁ ଗର୍ବ ଲାଗିଲା ତ?
ନିଶ୍ଚୟ।
ଆଚ୍ଛା, ତାହେଲେ ତମେ କୁହ ମୋତେ କ'ଣ ପୁରସ୍କାର ଦେବ?
ମୁଁ ଠିକ୍ ଜାଣିଛି, ତୋ କଥାରେ ହଁ କହିଛି ମାନେ ମୁଁ ଫସିବି, ତେଣୁ ନା କହିବାର ବାଟ ହିଁ ନାହିଁ। ହଁ, ପୁରସ୍କାର ଦେବି।
ବୋଉ, କ'ଣ ହେଇଛି? ଏତେ ଖୁସି ଜଣା ପଡ଼ୁଛନ୍ତି?
ମୋ ପୁଅ ସାଙ୍ଗରେ ଖୁସିରେ କଥା ହେଲେ ତୋ ଦେହରେ ନିଆଁ କାହିଁ ଲାଗିଯାଉଛି ଯେ? ହଉନି, ତୁ କଥା ହ, ତୋ କଥା ମୋର ଶୁଣିବାର ନାହିଁ, ହେଲା?
କ'ଣ ହେଇଛି କି ବୋଉ ବହୁତ ଖୁସି ଜଣା ପଡ଼ୁଛନ୍ତି?
ଶୁଣ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମେ ବି ଶୁଣିଲେ ସେ ଖବରଟା ବହୁତ ଖୁସି ହେବ।
ଖବରଟା କ'ଣ ଯେ?
ତମମାନେ ସମସ୍ତେ ରେଡ଼ି ହେଇକି ଥାଅ, ମୁଁ ଷ୍ଟୁଡ଼ିଓରୁ ଫଟୋଗ୍ରାଫରକୁ ନେଇକି ଯାଉଛି। ତମେ ଯୋଉଟା କାଲି ମୋତେ ମାଗିଥିଲ, ମୁଁ ତମକୁ ସେଇଟା ଆଜି ଉପହାର ଦେବି।
କିନ୍ତୁ ବୋଉ।
ସେ ମୋ ବୋଉ ଯଶୋଦା, ସେ ମୋତେ କେବେ ବି ମନା କରିବେନି। ଶୁଣ, ଯେମିତି ମୋର ମୋ ଝିଅ ଉପରେ ବିଶ୍ୱାସ ଅଛି, ସେମିତି ମୋ ବୋଉଙ୍କର ବି ମୋ ଉପରେ ବିଶ୍ୱାସ ଅଛି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କିଛି ବି ଅସୁବିଧା ହେବନି। ଭରସା ରଖ ମୋ ଉପରେ, ସବୁ ଠିକ୍ ହେଇଯିବ। ଆଉ ହଁ, ତମେ ସମସ୍ତଙ୍କୁ କହିଦେଇଥିବ ରେଡ଼ି ହେଇକି ଥିବେ। ଆଉ ଶୁଣ, ରାଗିଣୀକୁ କହିବ ସେ ସନ୍ଧ୍ୟା ଭଳିଆ ଡ୍ରେସ୍ ପିନ୍ଧିଥିବ, କୌଣସି ମଡ଼ର୍ଣ୍ଣ ଡ୍ରେସ୍ ଯେମିତି ନ ପିନ୍ଧେ, ହେଲା? ରଖୁଛି।